Hello friends, welcome back to Ipsita's Kitchen. ଘୁଗୁନି ସେ ଚକୁଳି ଇଡ଼ଲି ପାଇଁ ହେଉ ବା ବରା ଉପମା ପାଇଁ ହେଉ, ସବୁଥିପାଇଁ ଦରକାର ପଡ଼ିଥାଏ ଏଇ ଘୁଗୁନି। ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଏକଦମ ନୂଆ ଓ ସହଜ ଉପାୟରେ ମାତ୍ର 15 ମିନିଟ୍ରେ ଆଜିର ଏ ଘୁଗୁନିକୁ ଆମେ ରେଡ଼ି କରିବା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ମଟରକୁ ବତୁରେଇକି ମୁଁ ରାତିରୁ ରଖିଥିଲି, ଆପଣମାନେ ରାତିରୁ ବତୁରେଇକି ରଖିବେ। ପ୍ରେସର ନେବା, ପ୍ରେସରରେ ମଟର ସବୁକୁ ପକାଇଦେବା। ଆଳୁକୁ ପକାଇବା, ବଡ଼ ବଡ଼ ସାଇଜ୍ର କାଟିକି ପକାଇବେ। ଚାହିଁଲେ ମଧ୍ୟ ଆପଣମାନେ ଆଳୁକୁ ସ୍କିପ୍ କରିପାରିବେ। ତାପରେ ସେଥିରେ ପାଣି ଦେବା ସିଝେଇବା ପାଇଁ। କିଛି ଡାଲଚିନି ଓ ଅନାସୀ ଫୁଲକୁ ପକାଇବା ଭଲ ଫ୍ଲେଭର ଆସିବା ପାଇଁ। 1 ଟେବୁଲ୍ ସ୍ପୁନ୍ର ଲୁଣକୁ ଆଡ଼୍ କରିବା, ହଳଦୀ ପାଉଡ଼ରକୁ ଆଡ଼୍ କରିବା। ତାପରେ କଭର୍ କରିଦେବା ତାକୁ। କିଛି ପିଆଜ ନେଇଛି ମସଲା ପାଇଁ, ରସୁଣ, ଅଦା, ଟମାଟୋ କିଛି କାଟିକି ରଖିଛି। ଏବେ ମସଲା ପେଷ୍ଟ ରେଡ଼ି କରିବା। ମସଲା ପାଇଁ କିଛି ଅଦା ଓ ରସୁଣକୁ ପେଷ୍ଟ କରିବା। ଏସବୁ ଗ୍ରାଇଣ୍ଡିଙ୍ଗ କରିବା। ଚାଲନ୍ତୁ ଦେଖନ୍ତୁ, ଏବେ ମସଲା ପେଷ୍ଟ ରେଡ଼ି ହେଇଗଲା। କରେଇରେ ତେଲ ପକାଇବା। ତେଲ ଏବେ ଗରମ ହୋଇ ଆସିଲାଣି, ସେଥିରେ ଜିରାକୁ ଆଡ଼୍ କରିବା, ତେଜପତ୍ର ଓ ଗୁଜୁରାତିକୁ ପକାଇବା। କାଟିକି ରଖିଥିଲି ପିଆଜ, ତାକୁ ବି ପକାଇବା। ତାକୁ ଭଲସେ ସବୁ ଭାଜି ନେବା। ପିଆଜର କଲର୍ ଏବେ ଆସ୍ତେ ଆସ୍ତେ ଚେଞ୍ଜ ହେଇଗଲାଣି। ମସଲା ପେଷ୍ଟକୁ ଆଡ଼୍ କରିବା। ମିଡ଼ିୟମ୍ ଫ୍ଲେମ୍ରେ କଷିବେ। 5ରୁ 7 ମିନିଟ୍ କଷିବା ପରେ ଆମେ ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରକୁ ଆଡ଼୍ କରିବା। ତାକୁ ଭଲସେ କଷି ନେବା। ଦେଖନ୍ତୁ, ଏବେ ମସଲା ମୁଁ କଷୁଛି। ଆସ୍ତେ ଆସ୍ତେ କଲର୍ ଚେଞ୍ଜ ହେଉଛି ମସଲାର। ତାପରେ ସେଥିରେ ଟମାଟୋକୁ ଆଡ଼୍ କରିବା, ସ୍ୱାଦ ଅନୁଯାୟୀ ଲୁଣକୁ ଆଡ଼୍ କରିବା। ତାକୁ ଭଲସେ କଷି ନେବା। ଦେଖନ୍ତୁ, ମସଲା କଷି ହେଇ ଆସିଲାଣି। ପ୍ରେସର ଏବେ ଖୋଲିଲି, ଦେଖନ୍ତୁ ମଟର ପୁରା ଠିକ୍ସେ ସିଝି ଯାଇଛି। ଆଳୁକୁ ପ୍ରଥମେ କଷିବା, ତାପରେ ମଟରକୁ ପକାଇବା। ତାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ କଷିବେ। ଦେଖନ୍ତୁ, ଏମିତି ସବୁକୁ କଷିବେ। ମଟର ପୁରା ଗୋଟା ଗୋଟା ଅଛି ଦେଖନ୍ତୁ। ତାପରେ ସେଥିରେ ପାଣି ଦେବା। ଆପଣ ଯେତିକି ପାଣି ଚାହୁଁଥିବେ ଦେବେ। ଏବେ ମଟର ତରକାରୀ ରେଡ଼ି ହେଇଗଲା। ଧନିଆ ପତ୍ରକୁ ପକାଇବା। ଗରମ ମସଲାକୁ ଆଡ଼୍ କରିବା। ରେଡ଼ି ହେଇଗଲା ଆମର ମଟର ତରକାରୀ। ଏଇଠି ଦେଖନ୍ତୁ, ଘୁଗୁନିର କଲର୍ ଆଉ ଟେକ୍ସଚର୍, କନସିଷ୍ଟେନ୍ସି ଠିକ୍ସେ ଆସିଛି। ଯଦି ଆପଣଙ୍କୁ ବହଳିଆ ଲାଗୁଥାଏ, ଗରମ ପାଣି କରିକି ଆପଣମାନେ ଦେଇପାରିବେ। ଦେଖନ୍ତୁ, ମଟର ଠିକ୍ସେ ସିଝିଛି ଆଉ ଗୋଟା ଗୋଟା ହୋଇକି ଅଛି। ଏମିତି ଖାଇବା ପାଇଁ ବହୁତ ଭଲ ଲାଗିବ। ତାହେଲେ ଆପଣମାନେ ମଧ୍ୟ ଘୁଗୁନି ବନାନ୍ତୁ। ଆପଣମାନଙ୍କ ମତାମତ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ମୁଁ ଯେମିତି ପ୍ରୋସେସ୍ରେ ବନାଇକି ଦେଖାଇଲି, ସେମିତି ବନାଇବେ। ରହୁଛି, ବାଏ, ନମସ୍କାର।